ଫୁଲେଇ ନାତି ସବୁ କିଛି ସମ୍ପତ୍ତି ଅକ୍ତିଆର କରିନେଇଛି। ଆଉ ଏପଟେ ବୁଢ଼ୀ ମାକୁ ଅଟୋରେ ଧରି ବୁଲୁଛନ୍ତି ଝିଅ, ବୋହୂ ଆଉ ନାତୁଣୀ। ଆଉ କଥା କଥାକେ କଟୁରୀ ଭୁଜାଲି ଧରି ହାଣି ପକେଇବାର ଧମକ ଦଉଛି ଏଇ ନାତି। ଆଉ ନ୍ୟାୟ ଦେବା ପରିବର୍ତ୍ତେ ପୋଲିସ ଡିସିପି କହୁଛନ୍ତି ଇଏ ଘରୋଇ ମାମଲା, କୋର୍ଟର ଆଶ୍ରୟ ନିଅନ୍ତୁ। ଅଭିଯୋଗକୁ ଦେଖନ୍ତୁ, ଏଥିରେ ଲେଖାଯାଇଛି ଯେ ମହିଳା ଜଣକ କହିଛନ୍ତି ତାଙ୍କୁ ଜୀବନରେ ମାରିଦେବା ପାଇଁ ତାଙ୍କ ନାତି ଧମକ ଦଉଛି ଏବଂ ଏହା ସହିତ କହିଛନ୍ତି କିଭଳି 4 ବର୍ଷ ହେବ ତାଙ୍କର ନାତି ସବୁ ସମ୍ପତ୍ତିକୁ ମାଡ଼ି ବସିଛି ଆଉ ଘରୁ ବୁଢ଼ୀ ମାକୁ ବାହାର କରିଦେଇଛି। ମାନ୍ୟବର କୋର୍ଟ ମଧ୍ୟ କହିଛନ୍ତି ଯେ ସମ୍ପତ୍ତିରେ ବାପା ମାଙ୍କର ଅଧିକାର ରହିଛି, ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ କେହି ବି ସେଠାରୁ ବେଦଖଲ କରିପାରିବେ ନାହିଁ। କିନ୍ତୁ ବୁଢ଼ୀ ବୟସରେ ଏଇ ବୁଢ଼ୀ ମା ଏବେ ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ଦୌଡୁଛନ୍ତି ନିଜର ବୋହୂ ଆଉ ନାତିକୁ ଧରି।
ସବୁ ଯାକ ନେଇଗଲା, ଘରୁ ବାହାର କରିଦେଲା। ଚାରିପାଖ ଆମକୁ ଆମର ଉପରେ। ହଁ, ବାଡ଼େଇଲା ମୋତେ ଆଉ ବାଡ଼େଇଲା। ମୁଁ ସେଠୁ ଅଟୋ ଖଣ୍ଡ ଧରିକି ମୋ ଝିଅ ଘରକୁ ଆସିଲି। 4 ବର୍ଷ ହେଲାଣି ଝିଅ ଘରେ କେତେ ଦିନ ରହିବି ପର ଘରେ କହିଲ? ମୁଁ ଯାଇଥିଲି ଧଉଳି ଥାନାକୁ, କହିଲେ ତୁ ଯଦି ଯିବୁ କି ତୋ ଛୁଆ ପିଲା ଯିବେ, ତୋତେ ବାଡ଼େଇବି, ହାଣିବି। ମୁଁ ଏ ଟିକେ ଟିକେ ଛୁଆକୁ ନେଇକି କୁଆଡ଼େ ଯିବି କହିଲ? ଏ ଟିକେ ଟିକେ ଛୁଆ କେତେ ଦିନ ଭଉଣୀ ଘରେ ରହିବେ? ତାର ବି ଆତ୍ମୀୟ ଭାବ କିଛି ନାହିଁ। ଭଉଣୀ କ'ଣ ଅଛି? ଭଉଣୀର କିଛି ନାହିଁ। ସେ କେମିତି ରହିବେ? ମୋ ଘରକୁ ମୁଁ ଯିବି, ମୋ ଘରେ ମୁଁ ଭିକ ମାଗେ, ନହେଲେ ମୋଲ ଲାଗେ, ଯାହା କରେ। ଭିକ ମାଗି ତ ଭଲ, ଘୁଷୁରିକି ଯାଇକି ଚାଲି ତ ପାରୁନି, ଘୁଷୁରିକି ଯାଇକି ଗୋଟେ ଭିକ ମାଗି ଖାଇବି, ଆଉ କ'ଣ କରିବି? କିଛି ନାହିଁ ମୋ ଘରେ, ମୋ ଘରେ କିଛି ନାହିଁ। ଆପଣ ଜାଣିଥିବେ କ'ଣ କେଉଁ ଜିନିଷ।
ଘରେ କିଛି ନାହିଁ ନା ଆପଣଙ୍କ ପାଖରେ ଘର ବି ନାହିଁ ଆଉ?
ଘର ତ ଦଖଲ କରିଦେଇছে, ଜିନିଷପତ୍ର ନାହିଁ, କିଛି ନାହିଁ ଆଉ।
ବୋଧହୁଏ 4 ବର୍ଷର ଏ ଘଟଣା ଧ୍ୟାନ ଆକର୍ଷଣ କରିପାରି ନାହିଁ ଡିସିପି ମହୋଦୟଙ୍କର। ସେ ଲେଖିଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ତାଙ୍କ ପୁଅର ମୃତ୍ୟୁ 2016 ମସିହାରେ ହେଇଥିଲା ଏବଂ ତାଙ୍କ ସାନ ପୁଅଙ୍କ ମୃତ୍ୟୁ 2017 ମସିହାରେ ହେଇଥିଲା ଏବଂ ତାଙ୍କ ସାନ ପୁଅର ଦଶା ଦିନ ତାଙ୍କର ବଡ଼ ନାତି ତା ଉଗ୍ର ରୂପ ଦେଖେଇଥିଲା, ନିଜ ବଡି ବିଲ୍ଡର ଶରୀରର ଧୋପ ଜମେଇଥିଲା ପରିବାର ଉପରେ ଆଉ ଗୋଟା ଗୋଟାଙ୍କୁ ଘରୁ ବାହାର କରିଦେଇଥିଲା। ଆଉ ତା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି କହିଥିଲା ଯିଏ ଆସିବ ତାକୁ ସେ ହାଣିବ। ଆଉ ତାର ହାଣିବାର ଭୟ ବୋଧେ ଏତେ ଅଧିକ ଥିଲା ଯେ ଧଉଳି ଥାନା ଅଧିକାରୀ ମଧ୍ୟ ଏହି କେସ୍କୁ ଗ୍ରହଣ କରିନଥିଲେ। ଆଉ ଏହା ସହିତ ତାଙ୍କୁ କହିଥିଲେ ଯେ ତାଙ୍କ ଗାଁର ସରପଞ୍ଚଙ୍କ ନିକଟକୁ ଯିବାକୁ। ଆଉ ତାପରେ ମହିଳାଙ୍କ ଅଭିଯୋଗ ଅନୁଯାୟୀ 4 ବର୍ଷ ତଳେ ଧଉଳି ଥାନାକୁ ଜଣାଇଥିବା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ।
ଆଉ ଡିସିପି କହିଲେ କି ଆଉ ଏଇଟା ପରିବାର କଳହ ସୃଷ୍ଟି ହେଇଛି, ଆଉ ଏଇଟା ଆମେ କ'ଣ କରିପାରିବୁ, ଯାହା କରିବେ କୋର୍ଟରେ ଯାହା ଆପ୍ଲାଏ କରନ୍ତୁ, କୋର୍ଟ ଯାହା କରିବ। ଧଉଳି ଥାନାରେ 3-4 ଥର ଅଭିଯୋଗ କରିଥିଲୁ, କେହି ଶୁଣି ନାହାନ୍ତି, କେହି କିଛି ଆପ୍ଲାଏ ଦେବାର ନାହିଁ। ଥରକୁ 2 ଥର 4 ଥର ଆସିଛି। ହଁ, ଡାକି ଦିଅନ୍ତି ତାଙ୍କୁ, ଆମକୁ ଡାକି ଦେଇକି ଛାଡ଼ି ଦିଅନ୍ତି, ହଁ ତମର ହଁ ବୋଲି। ଯାହା କରିବ କୋର୍ଟ କରିବ, ଆମେ ବି କଷିବା। ଥରକୁ 2 ଥର ଆସିବା ପରେ ସେ ତ କହୁଛନ୍ତି ମୁଁ ପୋଲିସ କ'ଣ କରିବ, ତମେ କୋର୍ଟରେ ଆଶ୍ରୟ ନିଅ, ଘର କଳହ ସୃଷ୍ଟି ପାଇଁ କୋର୍ଟର ଅର୍ଡ଼ର ନେଇକି ତମେ ଘରେ ପଶିପାରିବ।
ଆଚ୍ଛା, ଏବେ ତାହେଲେ ଆପଣ କ'ଣ କରିବେ?
କ'ଣ କରିବୁ, ନିରସୟ ଆମେ। କୋର୍ଟରେ ପଇସା ନାହିଁ, ଇଏ ନାହିଁ, ପିଲାମାନଙ୍କୁ ପୁଣି।
ଏହାର 2 ବର୍ଷ ପରେ ପୁଣି ଥରେ ଧଉଳି ଥାନାକୁ ଜଣାଇଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏହାର 4 ମାସ ତଳେ ମଧ୍ୟ ପୁଣି ଜଣାଇଥିଲେ ଏବଂ ଏହା ସହିତ ସେଠାରେ ଥିବା ରଞ୍ଜନ ଦାସ ତାଙ୍କୁ ଆଉ ତାଙ୍କ ଝିଅଙ୍କୁ ଖରାପ ଭାଷାରେ ଗାଳିଗୁଲଜ ବି କରିଥିଲେ। ଆଉ ଏହା ସହିତ ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ କହିଥିଲେ ଯେ ସରପଞ୍ଚଙ୍କ ପାଖକୁ ଯାଇ ବିଚାର କର। ତେବେ ପ୍ରଶ୍ନ ଉଠୁଛି, କାହିଁକି ଶିଥିଳ ହୋଇପଡ଼ିଛି ପୋଲିସ? ମହିଳାଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ନା ଧଉଳି ଥାନା ନା ଡିସିପି ଅଫିସ କେହି ବି ତାଙ୍କ ଅଭିଯୋଗ କାହିଁକି ଗୁରୁତ୍ୱ ସହିତ ଗ୍ରହଣ କରୁନାହାନ୍ତି? ଆଉ ଏହା ସହିତ 85 ବର୍ଷର ଏଇ ବୁଢ଼ୀ ମାଉସୀଙ୍କୁ କେବେ ନ୍ୟାୟ ମିଳିପାରୁଛି? ପ୍ରଶ୍ନ ଉଠୁଛି ଯେ କେଉଁ ଅଧିକାରରେ ତାଙ୍କର ନାତି ସମ୍ପତ୍ତିକୁ ମାଡ଼ି ବସିଛି? କାହିଁକି ବାରମ୍ବାର ହତ୍ୟା କରିଦେବାର ଧମକ ଦେଉଥିଲେ ବି ପୋଲିସ ଚୁପ୍ ବସିଛି? କାହିଁକି ଡିସିପି ଆଦେଶ ଦେଇପାରୁନାହାନ୍ତି ଯେ ଧଉଳି ଥାନା ଅଧିକାରୀ ଯାଇ ଏ ଘଟଣାର ସଂଜ୍ଞାନ ନିଅନ୍ତୁ? ଆଉ ଏପଟେ ଶୁଣନ୍ତୁ କଣ କହୁଛନ୍ତି ଏଇ ମହିଳା?
କିନ୍ତୁ ଆଜି ପର୍ଯ୍ୟନ୍ତ ଥାନା 4 ବର୍ଷ ହେଲା କିଛି ବୁଝିଲାନି। ଦେଖୁ ଦେଖୁ ଅପେକ୍ଷା କରିଥିଲି, 4 ବର୍ଷ ଭିତରେ ତା ପୁତୁରା କିଛି ଆଣିକି ଦବ ପରା, କିଛି ସଲଣ୍ଡର କରିବ ଖୁଡ଼ିକି ଆଉ ଭଉଣୀକି ନିଜର କରିନେବ ବୋଲି। ଦେଖୁ ଦେଖୁ 4 ବର୍ଷ ହେଲା, ନା ପୁତୁରା କିଛି ଦେଲା ନା କିଛି ସାହାରା ନେଲା। 5ଟା କାର ମୋ ଭଉଣୀ ଜ୍ୱାଇଁର ଥିଲା, ଘର ଥିଲା, ଘର ବି ତା ନାଁରେ ଅଛି, ମୋ ଭଉଣୀ ଝିଅଙ୍କ ନାଁରେ। ହେଲେ ମଧ୍ୟ ମୋ ଭଉଣୀ ଆଉ ତାର 2ଟା ଛୁଆ ସେମାନେ ଅଧିକାର ପାଇପାରୁନାହାନ୍ତି।
କିଭଳି ଭାବରେ ତାଙ୍କର ସମସ୍ତ ସମ୍ପତ୍ତିକୁ ଜୋର ଜବରଦସ୍ତ ମାଡ଼ି ବସିଛି ଏଇ ବ୍ୟକ୍ତି ଜଣକ। ଏସବୁ ଜିନିଷକୁ ଛାଡ଼ି ଏ କୁନି ଝିଅର କଥା ବି ଶୁଣନ୍ତୁ।
ମା, ମୋ ମାମାକୁ ସେଇ ଘରକୁ ପଶିବାକୁ ଦିଅନ୍ତୁ। ଆଉ ଯେତେବେଳେ ମୁଁ ମୋ ରଞ୍ଜନ ଭାଇକି ଏମିତି କଥା କହିଲି, ସେ ସେତେବେଳେ ମୋ କଥା ନ କହିକି ସେ ଛୋଟ ଅଛି କହିକି, ମୁଁ ଛୋଟ ଅଛି କହିକି ମୋତେ ନଈକି ଫୋପାଡ଼ିବା ପାଇଁ କହିଲା। କହିଲି ମୋ ମାମାର ଗୋଟିଏ ବୋଲି ବଡ଼ ଝିଅ। ମୁଁ ନଈକି ଡରିକି ମୋ ମାମାକୁ କହିଲି, ମାମା ଆଗେ ବେଶୀ ବାଡ଼େଇବେ। ମୁଁ ତାପରେ ମୋ ସାଙ୍ଗ ସୁଇଟିର ମାମା ବି ମୋ ମାମାର ସେଇ ହାତକୁ ମୋଡ଼ିଦେଲା। ତାପରେ ଆମେ ସମସ୍ତେ ଘରକୁ ବାହାରିକି ଆସିକି କେସ୍ କଲୁ। ଆଗେ ଆମେ ପୋଲିସ ଥାନାକୁ ଗଲୁ। ଆଉ ଯେମିତି ଆମେ କେସ୍ କରିବା ଆମେ କହିନଥିଲୁ ରଞ୍ଜନକୁ, ସେ ସେଇଥିପାଇଁ ଆମକୁ ଘରକୁ ବାହାର କରିଦେଲା।
ବୃଦ୍ଧା ବୟସରେ ନ୍ୟାୟ ପାଇଁ ପୋଲିସ ଦୁଆରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ପ୍ରମିଳା ଦାସ ଆଉ ତାଙ୍କ ପରିବାର। କିନ୍ତୁ ତଥାପି ବି କେହି ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଆଇଏଚ୍ଆରସି ତାଙ୍କର ଏହି କଷ୍ଟକୁ ବୁଝିପାରି ଗଣମାଧ୍ୟମକୁ ଖବର ଦେବା ପରେ ଆମ ପ୍ରତିନିଧି ତାଙ୍କ ବିଷୟରେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଗୋଟିଏ କଥା ଯେ ପୋଲିସ ଆମକୁ କେବେ ସାହାଯ୍ୟ କରିବେ? ନ୍ୟାୟର ମୂର୍ତ୍ତି ପୋଲିସ, ଯାହାକୁ ଦେଖିଲେ ସମ୍ମାନରେ ଆପେ ଆପେ ହାତ ଉପରକୁ ଉଠିଯାଏ ଏବଂ ତା ସହିତ ସମସ୍ତଙ୍କ ମନରେ ଗୋଟିଏ ହିଁ ଆଶା ଥାଏ ଯେ ପୋଲିସ ବାବୁଙ୍କ ପାଖକୁ ଗଲେ ମତେ ନ୍ୟାୟ ମିଳିବ। ତ ଏଠାରେ ଅନୁରୋଧ କରିବାକୁ ଚାହିଁବୁ ଯେ ପୋଲିସ ଡିସିପି ମହୋଦୟ ଏ ଘଟଣାରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ପୋଲିସ ଉପରେ ଥିବା ଭରସା, ପୋଲିସ ଉପରେ ଥିବା ଆଶାକୁ ଦୃଢ଼ ରଖନ୍ତୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।